ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ରାୟଗଡ଼ା ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ଅନନ୍ତ ପ୍ରସାଦ ମଲ୍ଲିକଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ରାୟଗଡ଼ା କସ୍ତୁରୀ ନଗର ବାଲାଜୀ ଟାୱାର ସ୍ଥିତ ବାସଭବନରେ ଚଢ଼ାଉ କରୁଛନ୍ତି। ଚଢ଼ାଉ ବେଳେ ନଗଦ ଟଙ୍କା ସହିତ ଏଟିଏମ୍ କାର୍ଡ ଓ କିଛି କାଗଜପତ୍ର ଭିଜିଲାନ୍ସ ବିଭାଗ ଜବତ କରିଛି। ସହକାରୀ ଯନ୍ତ୍ରୀ ବୀରେନ୍ଦ୍ର ଖରାଙ୍କ ଶ୍ୱଶୁରଙ୍କ ଲିଙ୍କକୁ କେନ୍ଦ୍ର କରି ଏହି ଚଢ଼ାଉ ଚାଲିଛି। ଖରିଆର ରେଞ୍ଜର ଥିବା ତାଙ୍କ ଶ୍ୱଶୁର ସଦାନନ୍ଦ ସୁନାନୀଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲୁଥିବା ବେଳେ ଏହି ଲିଙ୍କରେ ରାୟଗଡ଼ା, କଳାହାଣ୍ଡି ସମେତ 6ଟି ସ୍ଥାନରେ ରେଡ୍ ଚାଲିଥିବା ଭିଜିଲାନ୍ସ ବିଭାଗ ସୂଚନା ଦେଇଛି।
RD PWD ରାୟଗଡ଼ାଙ୍କର ଘରେ ରେଡ୍ ଚାଲିଛି। ତାଙ୍କର ଶ୍ୱଶୁର ସଦାନନ୍ଦ ସୁନାନୀଙ୍କ ନାଁରେ ଅଭିଯୋଗ ହେଇଛି, ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଏଇ ନୂଆପଡ଼ାରେ ବି ରେଡ୍ ଚାଲିଛି। ସେହି ସମ୍ବନ୍ଧରେ ଏଇଠି ତାଙ୍କର କିଛି ସମ୍ପତ୍ତି ଥାଇପାରେ ବୋଲେ ମଧ୍ୟ ଏଇଠି ମଧ୍ୟ ତାଙ୍କର ରେଡ୍ ଚାଲିଛି ଆଉ ରେଡ୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ସୁଦ୍ଧା ଆକଳନ ହେଇନି, ଚାଲିଛି, ଜଷ୍ଟ ରେଡ୍ ଚାଲିଛି, ଆରମ୍ଭ ହେଇଛି। ରିଲେଟେଡ଼ ଆମର 6 ଜାଗାରେ ରେଡ୍ ହେଉଛି, ତା ଭିତରୁ ରାୟଗଡ଼ା ଗୋଟିଏ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସ୍ମୃତିରଞ୍ଜନ। ସ୍ମୃତିରଞ୍ଜନ, କ'ଣ ଅଧିକ ସୂଚନା ରହୁଛି? କେତେ ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି? କେତେବେଳୁ ଚଢ଼ାଉ ଆରମ୍ଭ ହେଲାଣି?
ଦେଖନ୍ତୁ ରୀମା, ଏ ଯୋଉ ଭିଜିଲାନ୍ସ ବିଭାଗ ପକ୍ଷରୁ ଯୋଉ ରେଡ୍ କରାଯାଇଛି, ଏହା ଚାରି ଜଣିଆ ଟିମ୍, ଚାରି ଜଣିଆକୁ ନେଇ ଏଇ ଟିମ୍ ଗଠନ କରାଯାଇଛି। ଆଉ ଏଇ ଟିମ୍ ଆଜି ସକାଳୁ ସକାଳୁ ବାଲାଜୀ ଟାୱାର ସ୍ଥିତ B6 number ଘରେ ଯୋଉ ଅଛନ୍ତି ଆମର ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ବୀରେନ୍ଦ୍ର ଖରାଙ୍କ ଘରେ ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। କେତେ କଣ ଠୁଳ ହେଇଛି, କେତେ ଏବେ ପର୍ଯ୍ୟନ୍ତ ଜଣା ପଡିନାହିଁ, ତଥାପି ଚାଲିଛି, ଏବେ ପର୍ଯ୍ୟନ୍ତ ରେଡ୍ ଚାଲିଛି। ଇଏ ତାଙ୍କର ଯୋଉ ବୀରେନ୍ଦ୍ର ଖରା ଅଛନ୍ତି, ତାଙ୍କର ଯୋଉ ଶ୍ୱଶୁର ଅଛନ୍ତି, ଖରିଆରର ରେଞ୍ଜର ଅଛନ୍ତି ଅନନ୍ତ ପ୍ରସାଦ ସଦାନନ୍ଦ ସୁନାନୀ, ତାଙ୍କରି ଲିଙ୍କରେ ଏହି ରେଡ୍ କରାଯାଇଛି। କେବଳ ରାୟଗଡ଼ା, କଳାହାଣ୍ଡି ସହିତ ରାଜ୍ୟର ଅନ୍ୟଟି 6ଟି ଜାଗାରେ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ଏହା ଆମର ଭିଜିଲାନ୍ସ ଡିଏସପି ସଦା ଆମର ଅନନ୍ତ ପ୍ରସାଦ ମଲ୍ଲିକଙ୍କ ନେତୃତ୍ୱରେ ଏବେ ଚାରି ଜଣିଆ ଟିମ୍ ଗଠନ କରାଯାଇଛି। ଆଉ ଆଜି ସକାଳୁ ସକାଳୁ ହିଁ ଏହି ରେଡ୍ ଆରମ୍ଭ କରାଯାଇଛି।
ଓକେ, ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।